ଦେବଦୂତ ସାଜିଲେ ପୋଲିସ, ଯମ ପାଖରୁ ଛଡ଼ାଇ ଆଣିଲେ ଜୀବନ। ଦୁଃସାହସିକତା ଦେଖାଇଲେ ପୋଲିସ ବାବୁ। ଜଣେ ଯୁବକଙ୍କୁ ରେଳବାଇ ପୋଲିସ କିଭଳି ଭାବେ ମୃତ୍ୟୁ ମୁଖରୁ ଉଦ୍ଧାର କରିଛନ୍ତି, ତାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ରେଳବାଇ ପୋଲିସ ଫୋର୍ସର କର୍ମଚାରୀ ରଘୁବୀର ସିଂଙ୍କ ଏଭଳି ଦୁଃସାହସିକ କାର୍ଯ୍ୟ ସମସ୍ତଙ୍କୁ ଚକିତ କରିଛି। ସେ ଯେଭଳି ଭାବେ ଯୁବକ ଜଣକୁ ଚଳନ୍ତା ରେଳରୁ ଖସି ପଡୁଥିବା ବେଳେ ଉଦ୍ଧାର କଲେ, ତାହା ବାସ୍ତବରେ ଅନ୍ୟମାନଙ୍କ ପାଇଁ ଆଶ୍ଚର୍ଯ୍ୟର କଥା। ରେଲୱେ ସୁରକ୍ଷା ଫୋର୍ସ ତରଫରୁ ଟ୍ୱିଟ୍ କରାଯାଇଥିବା ସେହି ଉଦ୍ଧାର ସମୟର ଏକ ଭିଡିଓକୁ ଦେଖିଲେ ଆପଣ ବି ଚକିତ ହୋଇଯିବେ। ଏହି ଘଟଣା ଚଳିତ ମାସ 12 ତାରିଖରେ ଘଟିଛି। ଏହି ଘଟଣା ପଟିଆଲା ରେଲୱେ ଷ୍ଟେସନରେ ବୋଲି ଜଣାପଡ଼ିଛି। ଭିଡିଓରେ ଦେଖିବାକୁ ମିଳିଛି କି ପଟିଆଲା ଷ୍ଟେସନରୁ ଏକ ଟ୍ରେନ୍ ଛାଡ଼ିଦେବା ପରେ ଜଣେ ଯୁବକ ଟ୍ରେନ୍କୁ ଚଢ଼ିବାକୁ ଉଦ୍ୟମ କରୁଛନ୍ତି। ଠିକ୍ ଏହି ସମୟରେ ତାଙ୍କ ପାଦ ଖସିଯିବାରୁ ଯୁବକ ଜଣକ ପ୍ଲାଟଫର୍ମ ଉପରେ ଘୁଷୁରି ଘୁଷୁରି ଯାଉଛନ୍ତି ଓ ଗୋଟିଏ ହାତରେ ରେଳ ଦ୍ୱାରର ଏକ ରେଲିଂକୁ ଧରିଛନ୍ତି। ସେ ଟ୍ରେନ୍ ଉପରକୁ ଉଠିଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଟ୍ରେନ୍ର ଗତି ବଢ଼ୁଥିବାରୁ ତାହା ସମ୍ଭବ ହୋଇପାରୁନାହିଁ। ସେହି ସମୟରେ ରେଳବାଇ ପୋଲିସର କନେଷ୍ଟବଳ ରଘୁବୀର ସିଂ ଦୌଡ଼ି ଦୌଡ଼ି ଯାଇ ସମ୍ପୃକ୍ତ ଯୁବକ ଜଣକୁ ଉଦ୍ଧାର କରିଛନ୍ତି। ଏହାପରେ ସେଠାରେ ଉପସ୍ଥିତ ଥିବା ଲୋକଙ୍କ ସହାୟତାରେ ଯୁବକ ଜଣକୁ ମେଡିକାଲ ପଠାଯାଇଛି। ଏହି ଭିଡିଓକୁ ସୋସିଆଲ ମିଡିଆରେ ଦେଖିବା ପରେ ଅନେକ ଲୋକ ପଜିଟିଭ କମେଣ୍ଟ ମଧ୍ୟ ଦେଇଛନ୍ତି। କିଛି ଲୋକ କନେଷ୍ଟବଳ ରଘୁବୀର ସିଂଙ୍କୁ ହୃଦୟରୁ ଅଭିବାଦନ ମଧ୍ୟ ଜଣାଇଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।